ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଉତ୍ତରାଖଣ୍ଡ ରାଜ୍ୟରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏକ ଜାଗା ନୈନିତାଲରୁ। ତ ନୈନିତାଲ କେମିତି କ'ଣ ଆସିବେ, ନୈନିତାଲ କେମିତି ବୁଲିବେ ଏବଂ ନୈନିତାଲ ପାଖରେ କାଚିଧାମ ମଧ୍ୟ ଅଛି, ତ ଏଗୁଡ଼ା ସବୁ କେମିତି କ'ଣ ବୁଲିବେ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଏଠାକୁ ଆସିଲେ କେତେ କ'ଣ ଖର୍ଚ୍ଚ ହୋଇଥାଏ ଏବଂ କେମିତି କ'ଣ ସବୁ ଥାଏ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ମୋ ସହିତ ବୁଲିଯିବା ନୈନିତାଲ। ଦେଖିପାରୁଥିବେ କେତେ ମାତ୍ରାରେ ଲାଇଭ୍ ସ୍ନୋଫଲ୍ ହେଉଛି। ଦେଖିବେ ସବୁ ବରଫ ପଡ଼ିଛି। ଏ ଡଙ୍ଗା ଗୁରା ଦେଖନ୍ତୁ। ଏଇଟା ହେଉଛି ନୈନିତାଲ ବସଷ୍ଟାଣ୍ଡ। ନୈନିତାଲ ପହଞ୍ଚିବା ପାଇଁ ମୁଁ ଯେମିତି ପ୍ରଥମେ କ୍ୟାଚିଧାମ ଯାଇଥିଲି। କ୍ୟାଚିଧାମ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, କ୍ୟାଚିଧାମ ଭିଡ଼ିଓ ଦେଖିପାରିବେ। ଓଡ଼ିଶାରୁ କେମିତି କ୍ୟାଚିଧାମ ଆସିହେବ ସେଇ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଅଛି। କ୍ୟାଚିଧାମରୁ ମୁଁ ଯେମିତି ଏବେ ପହଞ୍ଚି ଯାଇଛି ନୈନିତାଲ ବସଷ୍ଟାଣ୍ଡ ପାଖରେ। ତ ଏବେ ପ୍ରଥମେ ଗୋଟେ ହୋଟେଲ ନେଇ ନେବା ନୈନିତାଲରେ। ପ୍ରଥମେ ଯିବା ନୈନିତାଲର ନୈନା ଦେବୀ ମନ୍ଦିର। ନୈନା ଦେବୀ ମନ୍ଦିରକୁ ପ୍ରସାଦ ନେବା ପାଇଁ ଏଠି ସବୁ ପ୍ରସାଦ ଏମିତି ମିଳିଯିବ, ଚୁନରି ଆଉ ନକୁଲ ଦାନା, ଏଇପଟେ ଯେଉଁ ପ୍ରସାଦ ହୋଇଥାଏ, ଡ୍ରାଏ ଫ୍ରୁଟ୍ସ ପ୍ରସାଦ ସବୁ ସେମିତି। ନୈନାଦେବୀ ମନ୍ଦିରରେ ଯେଉଁ ଚୁନରି ହେରିକା ଚଢ଼ିଥାଏ, ଯେଉଁ ପ୍ରସାଦରେ ଆଣିଥାନ୍ତି, ତ ସେଇଟାକୁ ଏଇଠି ବାନ୍ଧିଥାନ୍ତି। ଏଇ ଯେଉଁ ସ୍ଥାନଟା ବନା ହେଇଛି, ଏଇପଟରେ ଅଛି ନୈନା ଦେବୀଙ୍କ ମନ୍ଦିର ନୈନିତାଲର। ନୈନା ଦେବୀ ମନ୍ଦିର ମାତା ସତୀଙ୍କର 51ଟି ଶକ୍ତିପୀଠ ମଧ୍ୟରୁ ଗୋଟାଏ। ଏହି ନୈନା ଦେବୀ ମନ୍ଦିର ମାତା ସତୀଙ୍କର ଆଖି ପଡ଼ିଥିଲା ଏଇଠି, ଯେତେବେଳେ ଭଗବାନ ବିଷ୍ଣୁ ମାତା ସତୀଙ୍କ ଶରୀରକୁ ସୁଦର୍ଶନ ଚକ୍ରରେ କାଟି ଦେଇଥିଲେ, ଯେମିତି ପୃଥିବୀର ଭାରତରେ ଅନ୍ୟାନ୍ୟ କୋଣରେ ପଡ଼ିଥିଲା, ନୈନିତାଲର ଏହି ସ୍ଥାନରେ ନୈନା ଦେବୀଙ୍କର ଆଖି ପଡ଼ିଥିଲା। ସେଥିପାଇଁ ଏହାକୁ ନୈନା ଦେବୀଙ୍କ ନାମରେ ଜଣାଯାଏ। ନୈନା ଦେବୀ ମନ୍ଦିରର ଠିକ୍ ଏଇପଟ ସାଇଡ଼କୁ ଅଛି ତିବ୍ବତିଆନ ମାର୍କେଟ। ତ ଏମିତି ଅଛି ପୁରା ନୈନା ଦେବୀ ମନ୍ଦିର ପାଖରେ ପୁରା ତିବ୍ବତିଆନ ମାର୍କେଟ। ତ ଏଇ ତିବ୍ବତିଆନ ମାର୍କେଟରେ ଯଦି ଆପଣମାନେ କିଛି ନେବାକୁ ଚାହୁଁଛନ୍ତି ତ ନେଇପାରିବେ। ବହୁତ ସାରା ଉଲେନ୍ ଜିନିଷ ଅଛି, ବଟ୍ ପ୍ରାଇସ୍ ବହୁତ ହାଇ ଅଛି, ବାର୍ଗେନିଂ କରିକି ନେବାର ଅଛି। ତ ନୈନିତାଲରେ ନୈନି ଲେକ୍ ପାଖରେ ମୁଁ ଏବେ ଅଛି, ଯେଉଁଟାକି ନୈନିତାଲର ସବୁଠୁ ଫେମସ୍ ଜାଗା। ତ ଏଇଟା ହିଁ ହେଉଛି ନୈନି ଲେକ୍। ତ ଯେଉଁ ନୈନି ଲେକ୍ କି 4.2 କିଲୋମିଟର ପରିଧିରେ ଅଛି, ମାନେ ଲେକ୍ର ପୁରା ଡିଷ୍ଟାନ୍ସ ଚାରିପଟ ଯାକ ଯେଉଁ କଭର ହେଇଛି। ଏଇଠି ସବୁ ରହିଛି ନୈନିତାଲରେ ବୋଟିଂ ସେବା। ତ ଏଇଟା ନୈନା ଦେବୀ ମନ୍ଦିର ସାଇଡ଼୍ରେ ଅଛି, ମଲ୍ ରୋଡ଼ ସାଇଡ଼୍ରେ ବି ଅଛି, ସେପଟ ସାଇଡ଼୍ରେ ଅଛି। ତ ଦେଖିବା ବୋଟିଂ କେମିତି କ'ଣ ଅଛି।
हाँ, वो टिकट है भाई, हमको प्रिंट रेट है भाई।
ବୋଟ୍ରେ ପୁରା ଲେକ୍ ବୁଲିବା ପାଇଁ 420 ଟଙ୍କା ରହିଛି, ତ ଯେଉଁଟାକି 40 ମିନିଟ୍ ଲାଗିଥାଏ। ଏବଂ ଅଧା ଲେକ୍ ବୁଲିବା ପାଇଁ 320 ଟଙ୍କା ରହିଛି, ଯେଉଁଟାକି 20ରୁ 25 ମିନିଟ୍ ଲାଗିଥାଏ। ତ ମ୍ୟାକ୍ସିମମ୍ 3 ଜଣ ଗୋଟାଏ ବୋଟ୍ରେ ବସିପାରିବେ। ତ ଯଦି ଆପଣମାନେ 3 ଜଣ ଅଛନ୍ତି, ହାଫ୍ ଚକର ଲଗେଇଦେବେ, ଖର୍ଚ୍ଚ କମ୍ରେ ହେଇଯିବ। ତ ପର୍ ପର୍ସନ୍ 106 ଟଙ୍କା ପ୍ଲସ୍ ପଳେଇ ଆସିବ ଏମିତି। ତ ଯଦି ଆପଣମାନେ ସିଙ୍ଗଲ୍ ଅଛନ୍ତି, ତ ଯେମିତି ମୁଁ ସିଙ୍ଗଲ୍ ଅଛି, ତ ମୁଁ ଖୋଜୁଛି କି ଯଦି କିଏ ସେୟାରିଂରେ ଯିବ ତ ତା ସାଙ୍ଗରେ ବସିକି ପଳେଇବି, ଖର୍ଚ୍ଚ ବି କମ୍ ହେଇଯିବ। ତ ନୈନିତାଲ ଲେକ୍ରେ ବୋଟିଂ କରିବା ପାଇଁ ସେୟାରିଂରେ ମଧ୍ୟ ମୋତେ ମିଳିଗଲା, ଗୋଟେ ଫ୍ୟାମିଲି ଯାଉଥିଲେ। ନୈନି ଲେକ୍ରେ ବୋଟିଂ ମୁଁ କରୁଛି। ଶୀତ ଏତେ ଜୋର ଯେ ଏବେ 3 ଡିଗ୍ରୀ ଶୀତ ହେଇଗଲାଣି, ସେଥିପାଇଁ ପୁରା ହାତ କମ୍ପି ଯାଉଛି, କିନ୍ତୁ ମଜା ବହୁତ ବଢ଼ିଆ ଲାଗୁଛି ନୈନି ଲେକ୍ରେ। ପାଗ ଦେଖିପାରୁଥିବେ ନୈନି ଝିଲରେ ଉପରୁ କେମିତି ଦେଖାଯାଉଛି। ତ ସମୟ ବର୍ତ୍ତମାନ 4ଟା ବାଜିଛି। ତ ଯେହେତୁ ଶୀତ ଦିନ, ମେଘ ପାଗ ଟିକେ ହେଇଗଲାଣି, ଖରା ଥିଲା ଖରା ପଳେଇଲା।
420 है, 4 मेंबर।
ନୈନିତାଲରେ ଯେମିତି ଦୁଇ ପ୍ରକାର ବୋଟ୍ ଅଛି, ଗୋଟେ ଯେଉଁଟା ନୌଚାଳିତ ବୋଟ୍, ଯେଉଁଟା ସେମାନେ ଅପରେଟ୍ କରିଥାନ୍ତି, ଆଉ ଗୋଟେ ପେଡାଲ ବୋଟ୍, ଯେଉଁଟା ନିଜେ ପାଦରେ ଚଲେଇବାକୁ ପଡ଼ିଥାଏ, ତାର ଟିକେଟ୍ ହେଉଛି 640 ଟଙ୍କା, 4 ଜଣ ବସିଥାନ୍ତି। 20 ମିନିଟ୍ ହେଲା ବୋଟିଂ, ତ ବହୁତ ହି ବଢ଼ିଆ ଲାଗିଲା। ତ ଯିବା ଏବେ, ବୋଟ୍ ଆସି କୂଳରେ ହେଇଗଲାଣି। ଟିକେଟ୍ ପଇସା ସବୁଆଡ଼େ ସେମ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼େଡ଼ ପଇସା ଅଛି, 320 ଟଙ୍କା ଅଧା ଆଉ 420 ଟଙ୍କା ଯେମିତି ଫୁଲ୍। ନୈନି ଲେକ୍ରେ ବୋଟିଂ କରି ଆସିଲା ପରେ ତ ଏବେ ସମୟ ଆସି 4:30 ହେଲାଣି। ତ ଏବେ ଆଉ ଯେଉଁ ସବୁ ପଏଣ୍ଟ ଅଛି, ତ ସେଗୁଡ଼ା ନେକ୍ସଟ ଡେରେ ଆପଣମାନେ ଦେଖିବେ। ଯେମିତି ଫାର୍ଷ୍ଟ ଡେରେ ଆପଣମାନେ ଦେଖିଥିଲେ କ୍ୟାଚି ଧାମ ଟୁର୍ ଗୋଟେ ଅନ୍ୟ ପାର୍ଟରେ ଦେଖିଥିଲେ। କ୍ୟାଚି ଧାମରୁ ଆସିକି ନୈନିତାଲ ଏଇ ଦୁଇଟି ପଏଣ୍ଟ ମୁଁ ବୁଲିଛି। ତ ଡେ ଏଣ୍ଡ ହେଇଗଲା, ଯେହେତୁ ହୋଟେଲରେ ଟିକେ ରେଷ୍ଟ କରିଥିଲି। ମଲ୍ ରୋଡ଼ରେ କିଛି ସମୟ ବୁଲିବା। ଯେକୌଣସି ଏରିଆ ହଉ, ପାହାଡ଼ରେ ମଲ୍ ରୋଡ଼ ମାନେ ସବୁକିଛି ସପିଂ ହଉ, କିଛି ବି ଖାଇବା ପିଇବା, ଉଲେନ୍ କପଡ଼ା ଏଠି ବହୁତ ମିଳିଯିବ, ସ୍ୱେଟର, ଜ୍ୟାକେଟ୍, ସାଲ୍। ମଲ୍ ରୋଡ଼ରେ ସପିଂ କରିବା ସହିତ ଏମିତି ଷ୍ଟ୍ରିଟ୍ ଫୁଡ଼୍ ମଧ୍ୟ ଖାଇପାରିବେ, ତ ବହୁତ ହି ଭଲ ଲାଗିବ। ତ ଏମିତି ଶୀତୁଆ ଶୀତୁଆ ପାଗକୁ ମୋମୋ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଭେଜ୍ ମୋମୋସ୍ ଏଇଟା ପ୍ଲେଟ୍ ଅଛି 80 ଟଙ୍କାର। ନୈନିତାଲରେ ଯଦି ହୋଟେଲ କଥା କହିବା, ତ ଏମିତି ଅଛି କିଛି ରୁମ୍। ତ ଷ୍ଟାର୍ଟିଂରୁ ଏମିତି ଟିଭି ଗୋଟେ ଅଛି, ଡବଲ୍ ବେଡ଼ରୁମ୍ ଅଛି, ଲାଟ୍ରିନ୍ ବାଥରୁମ୍ ଏମିତି ଅଛି, ଗୋଟେ ବେସିନ୍ ଅଛି, କମୋଡ଼ ସିଷ୍ଟମ୍ ବାଥରୁମ୍, ଗିଜର ବି ଅଛି। ତ ଏଠି ଦେଖିପାରୁଥିବେ ସିଲିଂ ଫ୍ୟାନ୍ ନାହିଁ ଏ ଘରରେ, ତ ଏପଟେ କିଛି ଆବଶ୍ୟକ ନାହିଁ, ଖାଲି ଗୋଟେ ୱାଲ୍ ଫ୍ୟାନ୍ ଅଛି। ତ ଏହି ରୁମ୍କୁ ମୋତେ ପଡ଼ିଗଲା ନୈନିତାଲରେ 1200 ଟଙ୍କା 24 ଆୱାର୍ସ ପାଇଁ। ମାନେ ଚେକ୍ ଇନ୍ କଲି ମୁଁ ଦିନ 12ଟାରେ, ନେକ୍ସଟ ଡେ ଦିନ 10ଟାରେ ମୋର ଚେକ୍ ଆଉଟ୍ ଅଛି। ଆପଣମାନେ ଯଦି ସମର ସିଜନ୍ରେ ଆସୁଛନ୍ତି ନା, ଗରମ ଦିନରେ, ତ ଏଇ ଯେଉଁ ରୁମ୍ଟା 1200 ଟଙ୍କା ପଡ଼ିଲା। ତ ଏଇଟା ସେତେବେଳୁ 2500 3000 ଟଙ୍କା ହେଇଯାଇଥାଏ। ତ ନୈନିତାଲରେ ବହୁତ ରେଟ୍ ଥାଏ ହୋଟେଲର, ଯେହେତୁ ଟୁରିଷ୍ଟ ପ୍ଲେସ୍, ବହୁତ ମାତ୍ରାରେ ପର୍ଯ୍ୟଟକମାନେ ନୈନିତାଲକୁ ଆସିଥାନ୍ତି। ସେଥିପାଇଁ ଏମିତିରେ ବି 5 ଷ୍ଟାର 3 ଷ୍ଟାର ହୋଟେଲ ଏଠି ଆଭେଲେବୁଲ୍ ଅଛି। ତ ଆପଣମାନଙ୍କ ମୁତାବିକ, ଆପଣମାନଙ୍କ ବଜେଟ୍ ଅନୁସାରେ ଆପଣମାନେ ହୋଟେଲ ଚୁଜ୍ କରି ରହିପାରିବେ। ତ ଏଇ ରୁମ୍ଟା ମାର୍କେଟ ଉପରେ ଅଛି, ତ ରୁମ୍ ସାଇଡ଼ରୁ ମାର୍କେଟର ଭ୍ୟୁ ମଧ୍ୟ।
ନୈନିତାଲରେ ଖାଇବା ପାଇଁ ବି ବହୁତ ସାରା ଅପସନ୍ସ ମିଳିଯିବ, ଯେମିତିକି ଥାଳି ରହିଛି 200 ଟଙ୍କା। ତ ଯଦି ଆପଣମାନେ ଥାଳି ଅର୍ଡର ନ କରି ମେନୁ ହିସାବରେ ଅର୍ଡର କରୁଛନ୍ତି, ତ ଶସ୍ତାରେ ହେଇଯିବ। ମୁଁ ବି ସେମିତି ମେନୁରେ ଅର୍ଡର କରିଛି। ଆଳୁ ମଟର 90 ଟଙ୍କା, ଆଉ ସାଲାଡ, ଦୁଇଟା ତନ୍ଦୁରୀ ରୁଟି। ରୁଟି ପଛରେ ଦରକାର ହେଲେ ଆଉ ଆଣିବ।
ନୈନିତାଲରେ ନେକ୍ସଟ ଡେ ହୋଟେଲରେ ଚେକ୍ ଆଉଟ୍ କରି ତ ମୁଁ ଯାଉଛି ଏବେ ସ୍ନୋ ଭ୍ୟୁ ପଏଣ୍ଟକୁ। ତ ସ୍ନୋ ଭ୍ୟୁ ପଏଣ୍ଟ ଯିବା, ଯେଉଁଟା ନୈନିତାଲର ସବୁଠୁ ଟପ୍ ଉପରେ ନୈନିତାଲ ସିଟିର ଭ୍ୟୁ ମଧ୍ୟ ଦେଖାଯିବ। ତ ବର୍ତ୍ତମାନ ସମୟ ହେଇଛି 9:30। ତ ନୈନିତାଲ ଦ୍ୱିତୀୟ ଦିନରେ ଏବେ ଯିବା ସ୍ନୋ ଭ୍ୟୁ ପଏଣ୍ଟକୁ। ତ ରୋପୱେ ମାଧ୍ୟମରେ ଯିବା। ତ ଆପଣମାନେ ଚାହିଁଲେ ପାଦରେ ମଧ୍ୟ ଚାଲିକି ଯାଇପାରିବେ, ଯେଉଁଟାକି 3 କିଲୋମିଟର ଆରାଉଣ୍ଡ ଅଛି ଚାଲିକି ଯିବା ପାଇଁ। ଯେହେତୁ ପାହାଡ଼ ବହୁତ ଟପ୍, ତ ରୋପୱେ ମାଧ୍ୟମରେ ଯିବା ଆସିବା ଟିକେଟ୍ ରହିଛି ପର୍ ପର୍ସନ୍ 370 ଟଙ୍କା ଏବଂ ଚିଲଡ୍ରେନ୍ସଙ୍କ ପାଇଁ 270 ଟଙ୍କା। ସ୍ନୋ ଭ୍ୟୁ ପଏଣ୍ଟକୁ ବୁକିଂ ଟିକେଟ୍ କାଉଣ୍ଟର ଏଇପଟେ ରହିଛି। ତ ଏମିତି ରହିବ କିଛି ଟିକେଟ୍। ତ ଇଏ ରହିଛି କିଛି ନୈନିତାଲର ରୋପୱେ ଏମିତି। ତ ଉପରକୁ ଯିବା ପାଇଁ ଯେମିତି ଗୋଟେ ଘଣ୍ଟାର ସମୟ ରହିଛି। ତ ଯେମିତିକି 11:40 ଭିତରେ ମୋତେ ରିଟର୍ନ ଆସିବାର ଅଛି। ଏ ଯେଉଁ ରୋପୱେର ଯେଉଁ ଟାଇମିଂ ରହିଛି, ଦିନ 10ଟାରୁ ସନ୍ଧ୍ୟା 4ଟା ଯାକେ ରହିଛି। 5 ମିନିଟ୍ ଲାଗିଲା ତ ରୋପୱେ ମାଧ୍ୟମରେ ଆସିକି ଉପରେ ପହଞ୍ଚିବା ଯାଏଁ। ରୋପୱେରୁ ଏଇଠୁ ଓହ୍ଲାଇଲା ପରେ ଏଇଠି ପଡ଼ିବ ପାନୋରମା ଭ୍ୟୁ ପଏଣ୍ଟ। ତ ଏଠି ସବୁ ଉତ୍ତରାଖଣ୍ଡୀ କଷ୍ଟ୍ୟୁମ୍ ଅଛି। ତ ଯଦି ଆପଣମାନେ ଉତ୍ତରାଖଣ୍ଡୀ କଷ୍ଟ୍ୟୁମ୍ରେ ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ଏଠି ଫଟୋ ସୁଟ୍ ମଧ୍ୟ କରିପାରିବେ। ତ ଏଠି ଗୋଟେ ଭ୍ୟୁ ପଏଣ୍ଟ ବନା ହେଇଛି। ତ ଏଇପଟେ ଦେଖାଯାଉଛି ସ୍ନୋ ଭ୍ୟୁ ପଏଣ୍ଟ। ଯେହେତୁ ବାଦଲ ଅଧିକା ଅଛି, ସେଥିପାଇଁ ହିମାଳୟ ପର୍ବତର ରେଞ୍ଜ ଗୁଡ଼ା ଟିକେ ଲୋ ଭିଜିବିଲିଟି ହେଉଛି।
ଏହି ସ୍ଥାନକୁ ନା ଆପଣମାନେ ବାଇକ୍ ହେଉ, ସ୍କୁଟି ହେଉ କିମ୍ବା କାର୍ ମଧ୍ୟ ନେଇକି ଆସିପାରିବେ। ତ ଏଇ ସ୍ଥାନରେ ମଧ୍ୟ ଲାଇଭ୍ ସ୍ନୋଫଲ୍ ହେଇଥାଏ ଡିସେମ୍ବରରୁ ଫେବୃଆରୀ ମଧ୍ୟରେ। କ୍ଲାଇମେଟ୍ ଏଠି କେବେ ବି ଚେଞ୍ଜ ହେଇପାରେ, ତାର କିଛି ଭରସା ନାହିଁ। କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ ଶୀତ। ଫାଇନାଲି ସ୍ନୋଫଲ୍ ହେବାରେ ଲାଗିଲାନି ଧୀରେ ଧୀରେ। ହେଇ ଦେଖିପାରୁଥିବେ, ହେଇ ବରଫ ପଡ଼ିଛି ଟିକେ ନାରୁ, ହାଲକା ହାଲକା ସ୍ନୋଫଲ୍ ହେଉଛି, ତ ବହୁତ ବଢ଼ିଆ ଲାଗୁଛି। ହଁ, ମୋ ଭ୍ୟୁ ପଏଣ୍ଟ ଉପରେ ସ୍ନୋଫଲ୍ ହେବାରେ ଲାଗିଛି। ମୋ ଲାଇଫ୍ର ପ୍ରଥମ ଏକ୍ସପିରିଏନ୍ସ ମୋର ଏମିତି ସ୍ନୋରେ ଲାଇଭ୍ ସ୍ନୋଫଲ୍ ହେବାରେ। ତ ଯାଇକି ନୈନିତାଲର ସ୍ନୋ ଭ୍ୟୁ ପଏଣ୍ଟରେ ମୋତେ ଦେଖିବାକୁ ମିଳିଗଲା ଲାଇଭ୍ ସ୍ନୋଫଲ୍ ନୈନିତାଲରେ।
चलेंगे चलेंगे, पाँच रुक जाए, सब बस देख लेते हैं, आए हैं इतना दूर से तो।
ମୁଁ ଏବେ ଯାଉଛି ନୈନିତାଲର ଇକୋ କେଭ୍ ପାର୍କ। ଇକୋ କେଭ୍ ପାର୍କକୁ ଏଣ୍ଟ୍ରି। ତ ଇକୋ କେଭ୍ ଭିତରକୁ ଏଣ୍ଟ୍ରି ଟିକେଟ୍ ରହିଛି 100 ଟଙ୍କା ପର୍ ପର୍ସନ୍, ଆଉ ଚିଲଡ୍ରେନ୍ସଙ୍କ ପାଇଁ ରହିଛି 60 ଟଙ୍କା। ଫାଷ୍ଟ ପଡ଼ିବ ଏଇଟା ଟାଇଗର କେଭ୍। ଏଠି ବାଘର ଆବାଜ ଆସିଛି। ଟାଇଗର କେଭ୍ରେ ଏଣ୍ଟ୍ରି। ତ ଏଠି ଆଉ ଗୋଟେ କେଭ୍ ପଡ଼ିବ, ପର୍କୁପାଇନ୍ କେଭ୍। ଗୁମ୍ଫା ଗୁଡ଼ା ସବୁ ପ୍ରାକୃତିକ ଗୁମ୍ଫା, ମାନେ ଆଗରୁ ଅଛି, କିନ୍ତୁ ଯେଉଁ ସାଉଣ୍ଡ ଗୁଡ଼ା ବାଜୁଛି ସେରା ସବୁ ଆର୍ଟିଫିସିଆଲ ସାଉଣ୍ଡ। ତ ବହୁତ ନ୍ୟାରୋ ଗୁମ୍ଫା, ଗୁମ୍ଫାରୁ ବାହାରିବା ବହୁତ କଷ୍ଟ ଏଠି। ତ ବହୁତ ପତଳା ଗୁମ୍ଫା ଏଟା, ତ ସେଥିପାଇଁ ଏମିତି ଟିକେ ବସି ବସି ଚାଲିବାକୁ ପଡ଼ୁଛି। ଠିଆ ହେଇଗଲେ ମୁଣ୍ଡ ଅଣ୍ଟା ପିଠି ବାଡ଼େଇ ହେଇଯିବ। ବାର୍ଡସ୍ କେଭ୍। ତାପରେ ଏଇଟା ଅଛି ଫ୍ଲାଇଂ ଫକ୍ସ କେଭ୍। ଏ କେଭ୍ ଭିତରକୁ 100 ଟଙ୍କାର ଟିକେଟ୍ ବହୁତ ଅଧିକା। ତାରି କମ୍ ପଇସା ହେବାର ଥିଲା, 40-50 ଟଙ୍କା ଟିକେଟ୍ ହେଇଥିଲା। ଏ କେଭ୍ ୱର୍ଥଫୁଲ୍ ଅଛି। ବାକି ଏମିତି ଚାରି ପାଞ୍ଚଟା ଆନିମଲ୍ ଏବଂ ବାର୍ଡସ୍ କେଭ୍ ସବୁ ଅଛି, ତ ସେଇଗୁଡ଼ା ଦେଖିପାରିବେ। କିନ୍ତୁ ସେଟା ଗଳି ଗଳି ଗଲାବେଳକୁ କଷ୍ଟ ନିଶ୍ଚୟ ହେବ ଗୁମ୍ଫାରେ। ତ ନୈନିତାଲ ଆସୁଛନ୍ତି ମାନେ ଥରେ ଏଠିକି ଭିଜିଟ୍ କରିପାରିବେ, ତ ବହୁତ ଭଲ ଲାଗିବ ମଧ୍ୟ। ଏମିତି ନାହିଁ କି ଭଲ ଲାଗିବନି, ତ କିଛି ନୂଆ ଏକ୍ସପିରିଏନ୍ସ ମିଳିବ, ଦେଖିକି ମଧ୍ୟ ବହୁତ ଭଲ ଲାଗିବ ଏନ୍ଜୟ କରିକି। ତ ଏମିତି ଥିଲା କିଛି ଇକୋ କେଭ୍ ପାର୍କ। ନୈନିତାଲରେ ଇ ରିକ୍ସାରେ ଯିବାକୁ ହେଲେ ତ ଏମିତି ଟିକେଟ୍ କାଉଣ୍ଟରରେ ଠିଆ ହେଇକି ଟିକେଟ୍ ନେବାକୁ ପଡ଼ିବ। ସେଠି ଇ ରିକ୍ସାରେ ଯିବା ପାଇଁ ହେଲେ 10 ଟଙ୍କା ନେବେ, ମାଲ ରୋଡ଼ ଯେଉଁ ବସଷ୍ଟାଣ୍ଡ ଅଛି ନୈନିତାଲର, ସେଇ ଯାକେ। ନୈନିତାଲର ମାଲ ରୋଡ଼ର ଏଣ୍ଟ୍ରି ପଏଣ୍ଟରେ ମୁଁ ଆସି ଏବେ ଅଛି। ତ ଏଇଠି ଯେତେବେଳେ ଆପଣମାନେ ପ୍ରଥମେ ଆସିବେ, ତ ଫାଷ୍ଟ ଏଇଠି ହିଁ ବସଷ୍ଟାଣ୍ଡରୁ ଏଇଠି ପଡ଼ିବ। ତ ନୈନିତାଲର ବସଷ୍ଟାଣ୍ଡ ପାଖରେ ଏଇପଟରେ ଏମିତି ଗୋଟେ ଗଳି ଅଛି। ଏଠି ବି ଖାଇବା କରିବା ବହୁତ କିଛି ଅପସନ୍ସ ଥାଏ। ଯେତେବେଳେ ଆପଣମାନେ ବସଷ୍ଟାଣ୍ଡରୁ ଆସିବେ, ନୈନିତାଲ ବସଷ୍ଟାଣ୍ଡ ଯେମିତି ଆସିକି, ତ ଫାଷ୍ଟ ଏଇଠି ଦେଖିବାକୁ ମିଳିଯିବ ନୈନି ଲେକ୍। ପାଗ ପୁରା ମେଘୁଆ ପାଗ ହେଇଛି, ସେଥିପାଇଁ ଏମିତି ଦେଖାହେଉଛି, ପୁରା ବାଦଲ ବାଦଲ ପୁରା ଛାଇ ପଡ଼ିଛି। ଯେହେତୁ ସ୍ନୋ ଟିକେ ଟିକେ ପଡ଼ୁଛି, ତ ସେଥିପାଇଁ ଏମିତି ପାଗ ହେଇଛି। ତ ସ୍ନୋ ପଡ଼ୁ ଯେଉଁଟା ସେଇଟା ରହୁନି, ମେଲ୍ଟ ହେଇଯାଉଛି ସ୍ନୋ ଗୁଡ଼ା। ତ ନଚେତ୍ ଆପଣମାନେ ଯେତେବେଳେ ଆସୁଛନ୍ତି, ଯଦି ସେ ସମୟରେ ଖରା ହେଇଥିବ, ତ ଏଇଟା ବି ବହୁତ ଭଲ ଦେଖାଯାଇଥାଏ। ନୈନିତାଲରେ ଏସବୁ ଜାଗା ବୁଲିବା ପାଇଁ ଆପଣମାନେ ସ୍କୁଟି ମଧ୍ୟ ହାୟାର କରିକି ବୁଲିପାରିବେ। ତ ସ୍କୁଟି ଯେମିତି ପର୍ ଡେ ହିସାବରେ 400ରୁ 500 ଟଙ୍କା ଭିତରେ ମିଳିଯାଇଥାଏ, ଏବଂ ବାଇକ୍ ମଧ୍ୟ ଯଦି ହାୟାର କରିବେ, 800ରୁ 1000 ଟଙ୍କା ଭିତରେ ବାଇକ୍ ମିଳିଥାଏ। ବହୁତ ସାରା ରେଣ୍ଟାଲ ସ୍କୁଟି ଏବଂ ବାଇକ୍ ନୈନିତାଲରେ ମିଳିଯାଇଥାଏ। ନୈନିତାଲ ଲେକ୍ ସାଇଡ଼୍ରେ ମୁଁ ଏମିତି ବୁଲୁଥିଲି, ତ ଦେଖିପାରୁଥିବେ କେତେ ମାତ୍ରାରେ ଲାଇଭ୍ ସ୍ନୋଫଲ୍ ହେଉଛି। ତ ବହୁତ ହି ବଢ଼ିଆ ଲାଗୁଛି ଏନ୍ଜୟ କରିବା ପାଇଁ। ଆପଣମାନେ ଯଦି ଡିସେମ୍ବରରୁ ଫେବୃଆରୀ ଷ୍ଟାର୍ଟିଂ ମଧ୍ୟରେ ଆସୁଛନ୍ତି, ତ ଏମିତି ସ୍ନୋଫଲ୍ ଦେଖିବାକୁ ମିଳିଥାଏ, ଅଚାନକ ହେଇଯିବ, ତ ବହୁତ ମଜା ଲାଗୁଛି।
ହାତ ପୁରା ଫ୍ରିଜ୍, କାମ କରିନି ହାତ ଆଉ। ଡଙ୍ଗା ଗୁଡ଼ା ଦେଖନ୍ତୁ, ଆଉ ଏପଟେ ସବୁ ବରଫ ଜମି ଯାଇଛି। ତ ନୈନିତାଲ ଷ୍ଟ୍ରିଟ୍ ଫୁଡ଼୍ ପନିର ଚିଲା 80 ଟଙ୍କା ଅଛି ଏଇଟା। ଯେତିକି ଜାଗା ମୁଁ ଦେଖେଇଛି, ଏଇ ଜାଗାଗୁଡ଼ା ମୋଷ୍ଟଲି ଫେମସ୍ ଜାଗା ଗୁଡ଼ା। ୟାକୁ ଛାଡ଼ିକି ଆପଣମାନେ ଟିଫିନ୍ ଟପ୍, ହନୁମାନଗଡ଼ି, ରାଜଭବନ ଏବଂ ନୈନା ପିକ୍, ତା ସହିତ ନୈନିତାଲ ଜୁ, ଯେମିତି ଆମର ନନ୍ଦନକାନନ ଜୁ ଅଛି ଭୁବନେଶ୍ୱରରେ, ସେମିତି ଜୁ। ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ମଧ୍ୟ ଯାଇପାରିବେ। ତ ମୁଁ ଯେତିକି ଜାଗା ଦେଖେଇଛି, ସେତିକି ଜାଗା ବୁଲିବା ପାଇଁ ଏବଂ ହୋଟେଲ ସହିତ ନୈନିତାଲରେ କେତେ କ'ଣ ଖର୍ଚ୍ଚ ହେବ, ସେଇ ବିଷୟରେ ଏବେ ଜାଣିନେବା। ଖର୍ଚ୍ଚ କଥା କହିଲେ, ଯେମିତିକି ମୁଁ ପ୍ରଥମେ କାଚିଧାମ ଯାଇଥିଲି, କ୍ୟାଞ୍ଚିଧାମରୁ ଆସିଲି ନୈନିତାଲକୁ। ତ ନୈନିତାଲରେ ପହଞ୍ଚିକି ପ୍ରଥମେ ମୁଁ ହୋଟେଲ ନେଲି। ହୋଟେଲ ପଡ଼ିଲା 1200 ଟଙ୍କା। ତା ସହିତ ନୈନା ଲେକ୍ରେ ବୋଟିଂ କଲି, 100 ଟଙ୍କା ପଡ଼ିଲା। ତ ଏମିତି ଆଖପାଖ ଯେତିକି ସବୁ ଏରିଆ ଅଛି, ସେଗୁଡ଼ା ମୁଁ ପାଦଚଲା ରାସ୍ତାରେ କଭର୍ କରିଛି। ଆପଣମାନେ ଯଦି ଚାହିଁବେ, ସ୍କୁଟି ମଧ୍ୟ ରେଣ୍ଟରେ ନେଇପାରିବେ। ତ ଯେହେତୁ ମୁଁ ସିଙ୍ଗଲ ଥିଲି, ସେଥିପାଇଁ ପାଦଚଲା ରାସ୍ତାରେ ତ ଏମିତି କଭର୍ କରିଦେଲି। ତ ଇ ରିକ୍ସା ଯେମିତି ଚାଲିଛି ମଲ୍ ରୋଡ଼ର ବସଷ୍ଟାଣ୍ଡ ପାଖରୁ ସେପଟେ ଯାଙ୍କେ, ଏଠି ଆପଣମାନେ ଇ ରିକ୍ସା କରି ମଧ୍ୟ 10 ଟଙ୍କାରେ ଯାଇପାରିବେ। ତାପରେ ଯେମିତି ମୁଁ ଯାଇଥିଲି ସ୍ନୋ ଭ୍ୟୁ ପଏଣ୍ଟ, ତାର ରୋପୱେ ମାଧ୍ୟମରେ ଯିବା ପାଇଁ ପଇସା ଥିଲା 370 ଟଙ୍କା। ନୈନିତାଲ ଇକୋ କେଭ୍ ପାର୍କ ଯାଇଥିଲି, 100 ଟଙ୍କା। ଏତିକି ଜାଗା ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତା ସହିତ ହୋଟେଲରେ ରହିବା ଚାହେଁ ନୈନିତାଲରେ 2 ଦିନରେ, 2 ଦିନ ମାନେ କାଚିଧାମରୁ ଆସିକିରି ନୈନିତାଲରେ ରହିକି ପୁଣି ନୈନିତାଲ ଆଜି ସନ୍ଧ୍ୟାବେଳେ ରିଟର୍ନ କରିଯିବି। ଖାଇବା ସହ ପର୍ ଡେ ହିସାବରେ 400 ଟଙ୍କା ଯୋଡ଼ିଦେବା ଖାଇବାରେ ଖର୍ଚ୍ଚ ହେବ। ଟୋଟାଲ ମୋର ଖର୍ଚ୍ଚ ଆସିଲା 2500 ଟଙ୍କା ହୋଟେଲ ସହିତ। ଯେହେତୁ ମୁଁ ସିଙ୍ଗଲ ଅଛି, ସେଥିପାଇଁ ସବୁ ପଇସା ନିଜେ ହିଁ ଯେମିତି ପେ କରିବାକୁ ପଡ଼ିବ, ତ ଡିଭାଇଡ଼େଡ଼ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅଧିକା ଲାଗୁଥିବ। ତ ଆପଣମାନେ ଅଧିକା ମାତ୍ରାରେ ଆସିଲେ ଖର୍ଚ୍ଚ ଡିଭାଇଡ଼ ହେଇକି ବହୁତ ଶସ୍ତାରେ ଆପଣମାନେ ନୈନିତାଲରେ ବୁଲିପାରିବେ। ତା ସହିତ ଯଦି ଆପଣମାନେ ଆଉ ଯେକୌଣସି ସ୍ଥାନ ଗୁଡ଼ିକ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ନାହିଁ, ତ ସେଇ ସ୍ଥାନକୁ ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ତ ଆପଣମାନେ ଯେମିତି ସ୍କୁଟି ହାୟାର କରିପାରିବେ, ରେଣ୍ଟରେ ମଧ୍ୟ ଗାଡ଼ି ହେରିକା ଯେଉଁ ବୁକିଂ କରିକି ଆପଣମାନେ ନୈନିତାଲ ବୁଲିପାରିବେ। ତ ଆପଣମାନଙ୍କୁ ଯଦି ଏହି ନୈନିତାଲର ଭିଡ଼ିଓଟି ପସନ୍ଦ ଆସିଛି, ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ତ ଆପଣମାନଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିଥାଏ। ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିବା ସହିତ। ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।